ଗାଁକୁ ଡରାଉଛି କିଡନୀ ରୋଗ। 5 ବର୍ଷ ହେବ ଗାଁରେ କିଡନୀ ରୋଗରେ 25 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ ପିଇବା ପାଣି ଓ ସ୍ୱାସ୍ଥ୍ୟସେବାକୁ ନେଇ ସମସ୍ୟା ଭୋଗୁଥିବା ଗାଁରେ ଘରେ ଘରେ କିଡନୀ ରୋଗୀ ଅଛନ୍ତି। ଅନେକଙ୍କ ଜୀବନ ଯାଇଥିବା ବେଳେ ଅନେକ ଚିକିତ୍ସାଧୀନ ଅଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପଦ୍ମପୁର ଗାଁର କଥା।
ଲାଷ୍ଟ 10 ବର୍ଷ ଭିତରେ ପ୍ରାୟ 25ରୁ 30 ଜଣ ମରିଗଲେଣି ଏଥିରେ। ଆଉ ଏବେ ବର୍ତ୍ତମାନ 6-7 ଜଣ ଅଛନ୍ତି ଆହୁରି ଆକ୍ରାନ୍ତ ହେଇକି, ଜଣା ନ ପଡ଼ିକି ଆହୁରି କେତେ ଜଣ ଥିବେ ଫାଷ୍ଟ ଷ୍ଟେଜରେ। ଆଉ ମୁଁ ଥରେ ମେଡ଼ିକାଲରେ ବି କହିଥିଲି ଡକ୍ଟରକୁ, ସିଏ ଉପରେ କିଛି କହିଲେନି। ଆଉ ବିଡ଼ିଓକୁ ବି ଥରେ କହିଥିଲି, କାହିଁ କିଛି ତା ଉପରେ ପଦକ୍ଷେପ ହେଲାନି।
ବ୍ରହ୍ମପୁର ନେଲୁ, ଚେକ୍ କଲୁ, କହିଲା କିଡନୀ ଖରାପ। କିଡନୀ ଖରାପ ବେଳକୁ ସେ 8 ବର୍ଷ 7 ବର୍ଷ ହେଇଯିବ। ଔଷଧ ଚେକ୍ କରି ଆଣିଲି, ଔଷଧ ଖାଉଛି। ବ୍ରହ୍ମପୁର ଯାଇ 2 ଥର ଆଣିଲି, ସେଇଟା ଆଣିପାରିଲି। ହାତବନ୍ଧରୁ ଡାକ୍ତର ଦେଖିଲା ଗୋଟାକିରି ବ୍ରହ୍ମପୁରରୁ, ସେ ଔଷଧ ଯାହା ଲେଖି ତା ମାଗିଲେ ନୀଳାଞ୍ଚଳ ଅଛି ହାତବନ୍ଧ ପାଖରେ, ତା ପାଖରୁ ଔଷଧ ସବୁବେଳେ ମାସକୁ ମାସ ଆଣୁଛି।
ପଦ୍ମପୁର ଗାଁରେ 200 ପରିବାର ବସବାସ କରନ୍ତି। ପ୍ରାୟ ସମସ୍ତେ ଗରିବ ଶ୍ରେଣୀର। ଗାଁରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଗୋଟିଏ ଉପ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, କିନ୍ତୁ ସେଠାକୁ କାଁ ଭାଁ ଡାକ୍ତର ଆସନ୍ତି। ତେଣୁ ଗରିବ ରୋଗୀଟିଏ ଚିକିତ୍ସା ପାଇଁ ବାହାରକୁ ଯାଉଛନ୍ତି, ଯାହା ସମସ୍ତ ପକ୍ଷେ ତାହା ସମ୍ଭବ ହେଉନାହିଁ। ସେପଟେ ସମସ୍ତେ ପ୍ରାୟ ଗୋଟିଏ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାର କାରଣ ଖୋଜି ନିରାକରଣ କରିବା ପାଇଁ ଦାବି ହୋଇଛି।
ନେଇଥିଲୁ, କଟକ ନେଇଥିଲୁ, ମାସେ କାଳ ରଖିଲୁ, ଭୁବନେଶ୍ୱର ନେଲୁ। ଆଉ ଫାଷ୍ଟରେ ଆଗରୁ ରକ୍ତ ବୋତଲ ଦିଆ ହେଉଥାଏ। ଏବେ ରକ୍ତଟା 10-12 ବର୍ଷ ହେଲା, 8-9 ବର୍ଷ ହେଲା କମିଛି, ଦିଆ ହେଉନି ଆଉ। ମେଡ଼ିସିନ ଏକା ଖାଉଛି।
ଗାଁରେ ବ୍ୟାପୁଥିବା କିଡନୀ ରୋଗକୁ ନେଇ ଗ୍ରାମବାସୀ ବ୍ଲକ ପ୍ରଶାସନକୁ ଅବଗତ କରାଇଛନ୍ତି। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ସ୍ଥାନୀୟ ଗ୍ରାମବାସୀ ଦୁଃଖର ସହ ପ୍ରକାଶ କରିଛନ୍ତି। ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।